ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଏହି ଜଳଖିଆକୁ ଅଟାରୁ ତିଆରି କରିବା। ୟାକୁ ବନେଇବା ପ୍ରୋସେସ୍ ବହୁତ ସହଜ। ୟାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଏହି ଜଳଖିଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ନହେଲେ ତ ଆପଣ ୟାକୁ ସକାଳ ଜଳଖିଆ ହିସାବରେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଆପଣ ୟାକୁ ବାରମ୍ବାର ବନେଇବେ। ତ ଚାଲନ୍ତୁ, ଡେରି ନକରି ଏଇ ନୂଆ ପ୍ରକାର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ 2.5 ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ତେଲକୁ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା ଆଡ଼୍ କରିବେ ଆଉ ଜିରାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ କରିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ପିଆଜକୁ ପୁରା ଡାର୍କ ବ୍ରାଉନ୍ କରିବେନି, ଜଷ୍ଟ ଟିକେ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏଇଠି ପିଆଜ ବି ଟିକେ ଟିକେ ଏହାର କଲର୍ ଚେଞ୍ଜ ହେଇକି ଟିକେ ବ୍ରାଉନ୍ ହେଇଯାଇଛି। ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିଛି। ଟମାଟୋ ଆଡ଼୍ କଲା ପରେ ୟାକୁ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପଳେଇଯିବ ଆଉ ପାଣି ଅଂଶ ବି ଟିକେ ଡ୍ରାଏ ହେଇଯିବ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଶୁଖିଲା ମସଲା ଦେବେ। ତ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିଛି। ଚିକେନ୍ ମସଲା ପକାଇବା ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ଏ ବହୁତ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଥିବ, ତେବେ ଆପଣ ଏଇଠି ଅଧ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିଦେବେ। ତ ମସଲା ସବୁକୁ ଟିକେ ମିକ୍ସ କରିନେବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ବି ଜଲ୍ଦି ସିଝିକି ସଫ୍ଟ ହେଇଯିବ। ଆପଣ ଚାହିଁଲେ ଲୁଣ ପରେ ବି ଆଡ଼୍ କରିପାରିବେ, କିନ୍ତୁ ଏଇଠି ଦେଇଦେଲେ ଟମାଟୋ ଜଲ୍ଦି ସିଝିଯିବ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। 2-3 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଟମାଟୋ ବି ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ତ ଏବେ ଏଇଠି ଅଣ୍ଡା ଆଡ଼୍ କରିବା। ତ ମୁଁ ଏଠି 2ଟା ଅଣ୍ଡା ନେଇଛି। ଯଦି ଆପଣ ୟାକୁ ଭେଜ୍ ବନେଇବା ପାଇଁ ଚାହୁଁଥିବେ, ଆପଣ ଏଇଠି ଆଳୁକୁ, ସିଝା ଆଳୁକୁ ମ୍ୟାସ୍ କରିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଅଣ୍ଡାରେ କରିଛି, ତ ସେଥିପାଇଁ ମୁଁ ଏଠି 2ଟା ଅଣ୍ଡା ଆଡ଼୍ କରିଛି। ଅଣ୍ଡା ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ ଭଲ ଭାବରେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ଯାହାଦ୍ୱାରା ଅଣ୍ଡାର କଞ୍ଚା ସ୍ମେଲଟା ପଳେଇଯିବ ଆଉ ଏ ଟିକେ ଡ୍ରାଏ ହେଇଯିବ। ଯେମିତି ଭୁର୍ଜି ବନାନ୍ତି, ସେଇଭଳିଆ ଅଣ୍ଡାକୁ କୁକ୍ କରିକି ଗୋଟେ ଭୁର୍ଜି ବନେଇ ନେବେ। ଏଇଟା ଗୋଟେ ନନଭେଜ୍ ବ୍ରେକଫାଷ୍ଟ। ଯଦି ଆପଣ ଭେଜ୍ ଥିବେ, ତେବେ ଆପଣ ଏଇଠି ଅଣ୍ଡା ବଦଳରେ କେବଳ ଖାଲି ସିଝା ଆଳୁକୁ ମ୍ୟାସ୍ କରିକି ଆଡ଼୍ କରିନେବେ। ବ୍ରେକଫାଷ୍ଟ ବହୁତ ଟେଷ୍ଟି ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଭୁର୍ଜି ପୁରାପୁରି ରେଡ଼ି ହେଇଗଲା। ଏବେ ଏଇଠି କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ଟିକେ କୁକ୍ କରିନେବେ। ତ ଏଇଠି ଦେଖନ୍ତୁ, ଭୁର୍ଜି ପୁରାପୁରି ରେଡ଼ି ହେଇଗଲା। ତ ଏବେ ୟାକୁ ଗ୍ୟାସ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିଦେବା। ତାପରେ ୟାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଭୁର୍ଜି ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 1.5 କପ୍ ଅଟା ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଜୁଆଣିକୁ ହାତରେ ମ୍ୟାସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଯଦି ଜୁଆଣି ଖାଉନଥିବେ, ତେବେ ଏହାକୁ ଆଡ଼୍ କରିବେନି। ତାପରେ ଏଥିରେ ଆଡ଼୍ କରିବେ 1.5 ଛୋଟ ଚାମଚ ରିଫାଇଣ୍ଡ ତେଲ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତାପରେ କିଛି କଟା ଧନିଆ ପତ୍ର ପକାଇବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ do ବନେଇବେ। ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି, ସେଇଭଳିଆ ୟାର ଗୋଟେ ନରମ do ବନେଇ ନେବେ। ଆପଣ ୟାକୁ ଖାଲି ମଇଦାରେ ବି କରିପାରିବେ, ନହେଲେ ତ ଆପଣ ୟାକୁ ଅଧା ଅଟା ଆଉ ଅଧା ମଇଦାକୁ ମିକ୍ସ କରିକି ବି କରିପାରିବେ। ମୁଁ ଏଠି ଖାଲି କେବଳ ୟାକୁ ଅଟାରେ କରିଛି। ତ ଏଠି ଆପଣ ଦେଖିପାରୁଥିବେ, do ପୁରାପୁରି ରେଡ଼ି ହେଇଗଲାଣି। ଡୋକୁ ପୁରା ନରମ ବନେଇବେ, ଯେମିତି ରୁଟି ପରଟା ପାଇଁ ବନାନ୍ତି ସେଇଭଳିଆ ୟାକୁ ବନେଇବେ। ଡୋକୁ ହାର୍ଡ଼ କରିବେନି। ତ ଏଠି ଆମର do ready ହେଇଗଲା। ଆଉ ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ଯେମିତି ରୁଟି ପରଟା ପାଇଁ ନର୍ମାଲ୍ ସାଇଜ୍ର do ball ବନାନ୍ତି, ସେଇଭଳି ୟାର do ball ବନେଇ ନେବେ। ତ ଏଠି do ball ବି ରେଡ଼ି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍ରେ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ଏଠି ଭୁର୍ଜି ବି ଥଣ୍ଡା ହେଇଯାଇଛି, ମୁଁ ୟାକୁ ଗୋଟେ ବଲ୍କୁ ବାହାର କରି ନେଇଛି। ତ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ଡୋବଲ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଶୁଖିଲା ଅଟା ଲଗେଇକି ୟାକୁ ବେଲିବା। ତ ୟାକୁ ଏମିତି ଲମ୍ବା ସେପ୍ରେ ବେଲିବେ, ଟୋଟାଲି ରାଉଣ୍ଡ କରିବେନି। ତ ଏମିତି ଲମ୍ବା ଓଭାଲ ସେପ୍ରେ ୟାକୁ ବେଲି ନେବେ ଆଉ ୟାକୁ ପୁରା ପତଳା କରିବେନି, ଟିକେ ମୋଟା ରଖିବେ ୟାକୁ। ଏବେ ଏଥିରେ ବନେଇକି ରଖିଥିବା ଏଇ ଅଣ୍ଡାର ଭୁର୍ଜିକୁ ଆଡ଼୍ କରିବା। ତ ମଝିରେ ଏମିତି ଅଣ୍ଡାର ଭୁର୍ଜିକୁ ଆଡ଼୍ କରିବେ। ତ ଗୋଟେ ଲାଇନ୍ରେ ଏମିତି ରଖିବେ ଆଉ ଏକା ସାଙ୍ଗରେ ବେଶୀ ଭୁର୍ଜି ଆଡ଼୍ କରିବେନି, ନହେଲେ ଷ୍ଟଫିଂ ବାହାରିଯିବ। ତ ହିସାବରେ ଆପଣ ଦେଖିକି ଏଥିରେ ଭୁର୍ଜିକୁ ଆଡ଼୍ କରିବେ। ଏବେ ୟାକୁ ଲକ୍ କରିନେବା। ତ ଏଠି ଅଟା ଅଛି, ତ ଯାହାଦ୍ୱାରା ଇଜିଲି ଏମିତି ଲକ୍ ହେଇଯିବ। ଯଦି ଆପଣ ୟାକୁ ମଇଦାରେ କରୁଥିବେ, ତେବେ ଅଳ୍ପ ଟିକେ ପାଣି ଲଗେଇକି ସାଇଡ଼୍ରେ ୟାକୁ ଲକ୍ କରିନେବେ। ତ ଏମିତି କରିକି ଭଲ ଭାବରେ ୟାକୁ ଲକ୍ କରିନେବେ, ଯେମିତି ନ ବାହାରୁ। ତାପରେ ୟାକୁ ଏମିତି ଟିକେ ସେପ୍ ଦେଇଦେବେ, ଯାହାଦ୍ୱାରା ଏ ଇକ୍ୱାଲି ଷ୍ଟଫିଂ ସ୍ପ୍ରେଡ଼୍ ହେଇଯିବ। ତାପରେ ୟାକୁ ଏମିତି କରିକି ରାଉଣ୍ଡ କରିକି ୟାକୁ ଲକ୍ କରିବେ। ତ ଏମିତି ଯେମିତି ମୁଁ କରୁଛି, ଏଇଭଳିଆ କରିକି ଆପଣ ୟାକୁ ଲକ୍ କରିନେବେ ଆଉ ହାଲକା ସେ ୟାକୁ ପ୍ରେସ୍ କରିନେବେ। ଜୋରସେ ପ୍ରେସ୍ କରିବେନି, ହାଲକା ପ୍ରେସ୍ କରିବେ। ଏବେ ଏଥିରେ ଅଳ୍ପ ଶୁଖିଲା ଅଟା ପକାଇକି ୟାକୁ ବେଲି ନେବା। ତ ହାଲକା ହାତରେ ୟାକୁ ବେଲିବେ, ବେଶୀ ଜୋରସେ ପ୍ରେସ୍ କରିବେନି, ନହେଲେ ଷ୍ଟଫିଂ ବାହାରିଯିବ। ତ ହାଲକା ହାତରେ ୟାକୁ ଟିକେ ରାଉଣ୍ଡ ସେପ୍ ଦେଇକି ୟାକୁ ବେଲି ନେବେ। ଯେମିତି ନର୍ମାଲ ପୁରୀ ବନାନ୍ତି, ସେଇଭଳିଆ ୟାକୁ ସେପ୍ ଦେଇକି ସେତିକି ବଡ଼ ସାଇଜ୍ ରଖିକି ୟାକୁ ବେଲି ନେବେ। ଏଠି ଆମର ଗୋଟେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକଫାଷ୍ଟକୁ ବନେଇ ନେବେ। ଏବେ ବ୍ରେକଫାଷ୍ଟକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି, ରିଫାଇଣ୍ଡ ତେଲ ଅଛି। ତ ତେଲକୁ ଗରମ କରିସାରିଲା ପରେ ଏଥିରେ ବ୍ରେକଫାଷ୍ଟକୁ ପକାଇବେ। ତାପରେ ୟାର ଗୋଟେ ପଟ ସାଇଡ଼ଟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ହାଫ୍ ମିନିଟ୍ ୟାର ଗୋଟେ ପଟ ସାଇଡ଼ଟାକୁ କୁକ୍ କରିସାରିଲା ପରେ ତାପରେ କେୟାରଫୁଲି ୟାର ସାଇଡ଼କୁ ଚେଞ୍ଜ କରିବେ। ତ 2ଟା ଚାମଚ ହେଲ୍ପରେ ୟାକୁ ଏମିତି ୟାର ସାଇଡ଼କୁ ଚେଞ୍ଜ କରିବେ, ଯାହାଦ୍ୱାରା ତେଲର ଛିଟା ଆଉ ଆସିବନି। ଟିକେ କେୟାରଫୁଲ୍ ହେଇକି ୟାକୁ ଫ୍ରାଏ କରିବେ ଆଉ ଆର ପଟ ସାଇଡ଼ଟାକୁ ବି କୁକ୍ କରିବେ ଆଉ ୟାକୁ ଉଭୟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଓଲଟ ପଲଟ କରିକି ଉଭୟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଏଠି ଦେଖନ୍ତୁ, ଏ ଉଭୟ ସାଇଡ଼ରୁ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, ହାଲକା ବ୍ରାଉନ୍ ମଧ୍ୟ ହେଇଯାଇଛି। ତ ଏମିତି ବ୍ରାଉନ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଏଠି ଗୋଟେ ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା ଫ୍ରାଏ ହେଇକି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକଫାଷ୍ଟକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଫାଇନାଲି ଏଠି ଆମର ସବୁ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ଆପଣ ୟାକୁ ଖାଲି ମୁହଁରେ ଏମିତି ବି ଖାଇପାରିବେ, ନହେଲେ ତ ଆପଣ ୟାକୁ ଟମାଟୋ ସସ୍ ନହେଲେ ଚିଲି ସସ୍ ଲଗେଇକି ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ମୋ ପ୍ରୋସେସ୍ରେ ଏଇ ବ୍ରେକଫାଷ୍ଟକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।